ପ୍ରସଙ୍ଗଟି ରଖିଛୁ, ସତ ହେଲା ଭବିଷ୍ୟତ ବାଣୀ। ଯାହା କୁହାଯାଇଥିଲା ତାହା ଅକ୍ଷରେ ଅକ୍ଷରେ ସତ ହେବାକୁ ଲାଗିଲା। ଯେ କୁହାଯାଇଥିଲା ଜାଗା ଜାଗା ଅଦୃଶ୍ୟ ମହାମାରୀ ବ୍ୟାପିବ 2025ରେ, ବର୍ତ୍ତମାନ ଚୀନରେ ଦେଖନ୍ତୁ, 5 ବର୍ଷ ପରେ ତ କୋଭିଡ଼ ଭାଇରସଠୁ ଆହୁରି ଖତରନାକ ଅଜଣା ମହାମାରୀ ବ୍ୟାପୁଛି, ଯାହା 8000 ଲୋକ ସଂକ୍ରମିତ ହୋଇଥିଲା ବେଳେ ପ୍ରାୟ 170 ଜଣ ଡେଥ୍ ହେଇଛନ୍ତି ବର୍ତ୍ତମାନ ରିପୋର୍ଟ କହୁଛି। ଏବଂ ଚୀନରେ ମେଡ଼ିକାଲ ବେଡ଼୍ ହିଁ ନାହିଁ, ଏତେ ସଂଖ୍ୟକ ପେସେଣ୍ଟ ଆସୁଛନ୍ତି। ଯାହା କୁହାଯାଇଥିଲା ତାହା ସତ ହେବାକୁ ଲାଗିଲା। 2-3 ଦିନ ତଳେ ଭିଡ଼ିଓ ଆମେ କହିଥିଲୁ, ଜାଗା ଜାଗା ହେଲ୍ଥ ଇନଫେକ୍ସନ୍, ବ୍ଲଡ଼ ଇନଫେକ୍ସନ୍ ଆପଣମାନେ ଦେଖିବାକୁ ପାଇବେ। ଏବଂ ଏ ସଂକ୍ରମିତ ମଧ୍ୟ କୁହାଯାଇଥିଲା ଯେ 14ରୁ 20 ଏବଂ 50 ବର୍ଷ ବୁଜୁର୍ଗ ଯେଉଁ ବାର୍ଦ୍ଧକ୍ୟ ଲୋକ ରହିଲେ, ତାକୁ ମଧ୍ୟ ଗ୍ରାସ କରିବ ଏ ଭାଇରସ୍। ବର୍ତ୍ତମାନ ସେଇ କଥା, ବର୍ତ୍ତମାନ ଛୋଟ ଛୁଆ, ବର୍ତ୍ତମାନ 14ରୁ 20 ଏବଂ 50 ବର୍ଷ ଲୋକ ଏହାଦ୍ୱାରା ସଂକ୍ରମିତ ହେଉଛନ୍ତି। ଅକ୍ଷରେ ଅକ୍ଷରେ ଡେଫିନାଇଟଲି କଥା ସତ ହେଇକି ରହିଲା। ଏବଂ ଚୀନରେ ବେଡ଼୍ ହିଁ ନାହିଁ ବର୍ତ୍ତମାନ। ଏ ବାବଦରେ ଡବ୍ଲ୍ୟୁଏଚ୍ଓକୁ ମଧ୍ୟ ଜଣାଇ ଦିଆଯିବ। ଆଉ WHO କ'ଣ କରିବ କି ଲକଡାଉନ୍ ହେବ ନା ସଟ୍ଡାଉନ୍ ହେବ ନା ଭାରତରେ ପୁଣି ଥରେ ମାସ୍କ ଫେରିବ? ଏବଂ ଚୀନରେ ତ ହେଲ୍ଥ ଇମର୍ଜେନ୍ସି ଜାରି ହେଲାଣି, ମାସ୍କ ମଧ୍ୟ କଣ୍ଟିନ୍ୟୁ କଲାଣି। ତେବେ ଭାରତ ସମେତ ବିଶ୍ୱରେ କ'ଣ ଇଏ ବ୍ୟାପିବ, ସେ ବିଷୟରେ ତ ଆମେ ନିଶ୍ଚିତ ଆଲୋଚନା କରିବା। ଏବଂ ପ୍ରତ୍ୟେକ ବର୍ଷରେ ଆପଣ ଦେଖିବେ ଛୋଟ ଦିନ ଦେଖନ୍ତି, କିନ୍ତୁ ଆପଣ ଦେଖିବେ ଆଗକୁ ପ୍ରତ୍ୟେକ ବର୍ଷରେ ଧୀରେ ଧୀରେ ଆପଣ ଦେଖିବେ ଦିନ ଛୋଟ ହୋଇ ଚାଲିବ ଏବଂ ରାତି ବଡ଼ ହୋଇ ଚାଲିବ। ଅଥଚ ଏହାର ଇମ୍ପାକ୍ଟ ଧୀରେ ଧୀରେ ପଡ଼ିବା ପାଇଁ ଯାଉଛି ଏବଂ ରାତି ବଡ଼ ହେବ, ଦିନ ଧୀରେ ଧୀରେ ଛୋଟ ହେବାକୁ ଲାଗିବ, ଆପଣମାନେ ନିଶ୍ଚିତ ଦେଖିବେ। ଏବଂ ଏହି ସମୟ ଭିତରେ ବା ଜାନୁଆରୀ 2025 ଠାରୁ ଆପଣମାନଙ୍କୁ କହି ରଖୁଛୁ, ପାରିବାରିକ ଅଶାନ୍ତି, ମାନସିକ ଡିପ୍ରେସନରେ ବହୁ ଲୋକ ଶିକାର ହେବା ସହିତ ବହୁ ଲୋକ ହାର୍ଟ ଷ୍ଟ୍ରୋକ୍ରେ ମରିବାର ସମ୍ଭାବନା ଆପଣ ନିଶ୍ଚିତ ଦେଖିବେ ଏବଂ ଏହି ଘଟଣା ଆପଣ ଶୁଣିବାକୁ ପାଇବେ। ଏବଂ ହାର୍ଟ ଷ୍ଟ୍ରୋକ୍, ହାର୍ଟ ଆଟାକ୍, ବାୟୁ ରୋଗ, ରକ୍ତଚାପ, ମଧୁମେହ ରୋଗ ଯେ ଘରେ ଘରେ ହେବ, ସେଇ ରୋଗେ ବହୁ ପ୍ରାଣୀ ନିଶ୍ଚୟ ମରିବ ବୋଲି ମହାପୁରୁଷ ଲେଖିଛନ୍ତି। ଏବଂ ପାରିବାରିକ ଅଶାନ୍ତି, ମାନସିକ ଡିପ୍ରେସନ୍, ହଣା କଟା, ରେପ୍, ମର୍ଡ଼ର ଏଗୁଡ଼ା ଦୁଇ ଗୁଣିତ ହେଇଯିବ ଏଇ ଜାନୁଆରୀ ମାସରେ। ଆପଣ ଦେଖିବେ ଜାନୁଆରୀ ମାସ ଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଯେଉଁଠି ହିଂସା ଆଚରଣ ଆନ୍ଦୋଳନ ହେଉଛି, ସେ ଜାଗାକୁ ଯାଆନ୍ତୁ ନାହିଁ କିମ୍ବା ଭିଡ଼ ଭାଡ଼ ଜାଗାକୁ ଯାଆନ୍ତୁ ନାହିଁ। ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।